ଅଗଷ୍ଟ ପାଇଁ ଲାଗୁ ହୋଇଛି ଗାଇଡଲାଇନ୍। ସ୍କୁଲ ଖୋଲିବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରିବ। ଦ୍ୱାଦଶ ଓ ଦଶମ ଶ୍ରେଣୀ ପାଇଁ ସ୍କୁଲ ଖୋଲା ସରିଛି। ଆଉ ତାରି ଭିତରେ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ବିଭାଗମାନେ ନିଷ୍ପତ୍ତି ନେଇପାରିବେ ବୋଲି ଗତକାଲି ଏସ୍ଆର୍ସିଙ୍କ ଗାଇଡଲାଇନ୍ ଆସିଛି। ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ପାଠପଢ଼ା ଜାରି ରହିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ବର୍ତ୍ତମାନ ଏକାଦଶ ନାମଲେଖା ହୋଇନାହିଁ, ତେଣୁ ପ୍ରଥମ ବର୍ଷ ଖୋଲିବା କଥା ଏବଂ ନିଷ୍ପତ୍ତି ଏବେ ଯାଏଁ ହୋଇନାହିଁ। ପ୍ରଥମରୁ ଅଷ୍ଟମ ନେଇ ବିଭାଗ ତର୍ଜମା କରି ନିଷ୍ପତ୍ତି ନେବ। ପିଲାମାନଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ଅଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଲୋଚନା କରିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଗତକାଲି ତ ଏ ସମ୍ପର୍କରେ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଯାହା ଆମେ ତାକୁ ଆମ ନଜରକୁ ଆସିଛି, ଆମେ ତାକୁ ଦେଖିଛୁ। ଏ ସମ୍ପର୍କରେ ତ ବିସ୍ତୃତ ଭାବରେ ବିଭାଗ ତର୍ଜମା କରିବ। ତର୍ଜମା କରିବା ପରେ ସେ ସମ୍ପର୍କରେ ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବ।
ପ୍ରଥମରୁ ପ୍ରାଥମିକଟାକୁ ନେଇକି ସମସ୍ତଙ୍କ ମନରେ।
ହଁ, ସ୍କୁଲ ଖୋଲିବା ସମ୍ପର୍କରେ ବିଭାଗମାନେ ତାଙ୍କ ନିଷ୍ପତ୍ତି ନେଇପାରିବେ, ଗତକାଲି ଯେଉଁ କଥାଟି ଏସ୍ଆର୍ସି କହିଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଆମେ ତ ଦ୍ୱାଦଶ ଏବଂ 10th, 12th ଖୋଲିବା ନିଷ୍ପତ୍ତି ନିଆସରିଛି, ଖୋଲା ସରିଛି। ନାଇନ୍ଥ ପାଇଁ ତ ଆମେ ନିଷ୍ପତ୍ତି ନେଇସାରିଛୁ। ବାକି ଯେଉଁ କ୍ଲାସ୍ ଗୁଡ଼ିକ ରହିଲା, 1ରୁ 8 ଯେଉଁ କ୍ଲାସ୍ ଗୁଡ଼ିକ ରହିଲା ଏବଂ 11th ରହିଲା, 11th ପାଇଁ ତ ଆଡ଼ମିସନ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯେଉଁଟା ରହିଲା, ଏ ସମ୍ପର୍କରେ ଏସ୍ଆର୍ସିଙ୍କର ଯାହା ପରାମର୍ଶ ରହିଛି, ଯାହା ନିଷ୍ପତ୍ତି ରହିଛି, ତାକୁ ବିଭାଗ ତର୍ଜମା କରିବ। ତର୍ଜମା କରିବା ପରେ କ'ଣ ନିଷ୍ପତ୍ତି ନିଆଯାଇପାରିବ, ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆହେବ।
ଲାଷ୍ଟ ଇୟର ଜମା ହେଇପାରୁନି।
ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ତର୍ଜମା କିଛି ଏ ସମ୍ପର୍କରେ ହେଇନାହିଁ। ଗତକାଲି ସେଇ କଥାଟି ହେଇଛି। ଏ ସମ୍ପର୍କରେ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ଟୁର୍ କାର୍ଯ୍ୟକ୍ରମରେ ଯାଇଛନ୍ତି। ତେଣୁ ଏ ସମ୍ପର୍କରେ ବିଭାଗ ତାଙ୍କର ଘଟଣା ଆବଶ୍ୟକୀୟ ତର୍ଜମା କରିବା ପରେ ଯାହା ନିଷ୍ପତ୍ତି ନେବା କଥା ନେବେ।
ଜମାରୁ ବର୍ଷେ ହେଲାଣି ଖୋଲି ପାରୁନି ପ୍ରଥମରୁ।
ନିଶ୍ଚିତ ଭାବରେ ପିଲାମାନଙ୍କ ମନ ଭିତରେ ତ ଆଗ୍ରହ ଅଛି। ଏ ଦୃଷ୍ଟିକୋଣକୁ ବିଚାର କରିକିରି ଏସ୍ଆର୍ସି ଘଟଣା ଗତକାଲି ତାଙ୍କର ଯାହା ଦେବା କଥା ତାଙ୍କର ନିଷ୍ପତ୍ତି ଦେଇଛନ୍ତି। ତେଣୁ ଯେଉଁ ଯେଉଁ ବିଭିନ୍ନ ବିଭାଗ ଅଛି, ସେମାନେ ନିଶ୍ଚୟ ଆଲୋଚନା କରିବେ। ତେଣୁ ଆମ ବିଭାଗ ଏ ସମ୍ପର୍କରେ ଆଲୋଚନା କରିବ ଏବଂ ଆଲୋଚନା ପରେ ଯାହା ନିଷ୍ପତ୍ତି ଆପଣମାନେ ମନକୁ ଜାଣିବେ। +2 ଗଲାଥର ତ ଆମର ଅଗଷ୍ଟ 21ରୁ ଆମର ଯାଇକିରି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଫର୍ମ ପକାଇବା ଆପଣ ଯଦି ମନେ ଥିବ। ଆଉ ଚଳିତ ଥର ଏପର୍ଯ୍ୟନ୍ତ ତ ଆମର ତ ବାହାରିନି, ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ବାହାରିନି। ଆର୍ଟ୍ସ ଭୋକେସନାଲ ରେଜଲ୍ଟ ବାହାରି ସାରିବା ପରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।